ଦୀଘା ଜଗନ୍ନାଥ ମନ୍ଦିରରେ ରୋଷେଇ କିମ୍ବା ରୋଷେଇ କାର୍ଯ୍ୟରେ ସାହାଯ୍ୟ କଲେ ଶ୍ରୀମନ୍ଦିର ସେବକଙ୍କୁ କରାଯିବ ନିଲମ୍ବନ। ଆସନ୍ତା 30 ତାରିଖରେ ଦୀଘା ଜଗନ୍ନାଥ ମନ୍ଦିରର ହେବ ପ୍ରତିଷ୍ଠା ଉତ୍ସବ। ଏନେଇ ଏକ ସେବାୟତ ଟିମ୍ ମଧ୍ୟ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଯାଇଛନ୍ତି। ତେବେ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ଏବଂ ରୋଷ ସମ୍ପୃକ୍ତ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରୋଷ କାର୍ଯ୍ୟରେ ଯୋଗଦେଲେ ନିଯୋଗ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରୋଷ କାର୍ଯ୍ୟରେ ରନ୍ଧନ କିମ୍ବା ସାହାଯ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ବାସନ୍ଦ କରାଯିବ। କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ ବୋଲି ସୁଆର ମହାସୁଆର କହିଛି। ତେବେ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସାକୁ ନେଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ସୁଆର ମହାସୁଆର ନିଯୋଗ। ପ୍ରତିବାଦ ସ୍ୱରୂପ ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟାଖ୍ୟାନ କରିଛି ନିଯୋଗ। ସେପଟେ ଜଗନ୍ନାଥ ସଂସ୍କୃତି ହେଉଛି ସ୍ୱତନ୍ତ୍ର, ମହାପ୍ରସାଦ ମଧ୍ୟ ସ୍ୱତନ୍ତ୍ର। ତେଣୁ ଏଠିକାର ସୁପାକାର ଯାଇ ଦୀଘା ମନ୍ଦିରରେ ରୋଷେଇ କରିବେ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ତାହେଲେ କିଛି ଦିନ ତଳେ ଆମର କିଛି ସେବାୟତ ଆଉ ଆମର କର୍ମଚାରୀ ଯାଇକି ଗୋଟେ ଜାଗାରେ ମହାପ୍ରସାଦ ଭଳିଆ ପ୍ରସ୍ତୁତ କରିଥିଲେ ବୋଲିକି ଆପଣମାନେ ଯାଇକି ସେଠି ଏଇ ବାବଦରେ ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ। ତା ଅପେକ୍ଷା ଡିବେଟ୍ ହୋଇଥିଲା। ବିଭିନ୍ନ ଓଡ଼ିଶାରେ ବିଭିନ୍ନ ମହଲରୁ ସବୁ ଏଇଟା ନିନ୍ଦା ପ୍ରସ୍ତାବ ହେଇଥିଲା। ସେଥିପାଇଁକା ଆମେ ସୁଆର ମହାସୁଆର ନିଜର ଗୋଟେ ପ୍ରସ୍ତାବ ନେଇଛୁ ଯେ ବର୍ତ୍ତମାନ ଆମର ଯେଉଁ ସୁପକାର ଆଉ ଆମର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କୌଣସି ଜାଗାରେ ଯାଇକି ସେଠି ପ୍ରସାଦ ଆମର ମହା କୋଠଭୋଗ ଯେଉଁ ପ୍ରସ୍ତୁତ ହେଉଥିବା, ଆମର ମହାପ୍ରଭୁଙ୍କୁ ଯେଉଁ କୋଠଭୋଗ ତିଆରି ହେଉଥିବା ଯେଉଁ ଆମର ଭୋଗ, ସେଠି କୌଣସି ଜାଗାରେ ସେ କରିପାରିବେ ନାହିଁ। ସେଥିପାଇଁ ଆମେ ଖବର ପାଇଲୁ ଯେ ଆସନ୍ତା ଅକ୍ଷୟ ତୃତୀୟାର ଦିନ କଲିକତାରେ ଆମର ଜଗନ୍ନାଥ ମନ୍ଦିର ଗୋଟେ ଶୁଭ ଦିଆହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଜଗନ୍ନାଥ ମନ୍ଦିରର ଯେଉଁ ନୀତିକାନ୍ତି, ତାର ଯେଉଁ ଭେଷ, ତାର ଯେଉଁ କୋଠଭୋଗର ସବୁ ଯେଉଁ ମହାପ୍ରଭୁଙ୍କର ଯେଉଁ 56 ଭୋଗ, ଏଇଗୁଡ଼ାକ ଯଦି ସେ କରନ୍ତି ତାହେଲେ ଆମେ ଘୋର ବିରୋଧ କରିବୁ। କାରଣ ୟା ପୂର୍ବରୁ କିଛି ଆମ ସେବାୟତମାନେ ମଧ୍ୟ ବି ବାଇକ୍ ଦେଇ ଦେଇଛନ୍ତି ଏଟାକୁ ବିରୋଧ କରିବୁ ବୋଲିକା। ସେଥିପାଇଁ ଆମେ ଖବର ପାଇଲୁ ଯେ କିଛି ଆମର ସେବାୟତଙ୍କର ଦଲାଲ ସିଏ ମମତା ବାନାର୍ଜୀଙ୍କ ପାଖରେ ବାଜି ସିଏ କିଛି ବ୍ୟବସ୍ଥା ସବୁ 25ଟାର ତାଙ୍କର କିଛି ରୋଷେଇର କିଛି ବ୍ୟବସ୍ଥା ସିଏ ଆମର ସୁଆର ମା ସୁଆର ନିଜର କିଛି ସଭ୍ୟଙ୍କୁ ନେଇକି ସେ ରାନ୍ଧିବେ ବୋଲିକି ଆମେ ଖବର ପାଇଲୁ। ସେଥିପାଇଁ ଆମେ ଆଜି ଆମର ଯେଉଁ ବୋର୍ଡ଼ର ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିନାମା ଅନୁସାରେ ମୁଁ ଆଜି ଚାରି ଦୁଆରେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ବିଭିନ୍ନ ଆମ ଜାଗାରେ ଯେଉଁଠି ସବୁ ନୋଟିସ୍ ନିର୍ଦ୍ଦେଶନାମା ମରାଏ ଆଜି ମୁଁ ମାରିଲି। ଯଦି କୌଣସି ସୁପକାର ଯାଇ ସେଠି ଆମର ମହାପ୍ରସାଦ ଭଳିଆ ପ୍ରସ୍ତୁତି ସେଠି କରେ, ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ଯାଇ ସହଯୋଗ କରନ୍ତି, ତାହେଲେ ଆମେ ତାଙ୍କୁ ସ୍ୱତନ୍ତ୍ର ଭାବେ ରୋଷରୁ ବାସନ୍ଦ କରିବୁ ସୁଆରଙ୍କୁ, ଆଉ ତାଙ୍କର ପ୍ରାପ୍ୟ ପାଉଣା ବନ୍ଦ କରିବୁ। ଯେଉଁମାନେ କର୍ମଚାରୀ ଅଛନ୍ତି ପାଣିଆ ତୁଣିଆ ଯୋଗଣିଆ, ତାଙ୍କମାନଙ୍କୁ ସ୍ୱତନ୍ତ୍ର ରୋଷ ବାସନ୍ଦ କରିବୁ। ସେଥିପାଇଁକା ଏଇ ଆମ ନିଷ୍ପତ୍ତି ଆମର ଯାହା ହେଇଥିଲା, ସେଇ ନିଷ୍ପତ୍ତିକି ଆମେ ଆଜି ସମସ୍ତଙ୍କ ପାଖରେ ଅବଗତ କଲୁ। ସେଥିପାଇଁକା ଏଇଟା ସ୍ୱାଗତଯୋଗ୍ୟ କଥା। କୌଣସି ଆମର ଲୋକ ଯେମିତି ସେଠି ଯାଇପାରିବେ ନାହିଁ ଆମର ଏଠିକି, ଯାଆନ୍ତୁ ଦର୍ଶନ କରି ଆସିବେ, ତାଙ୍କର ଦର୍ଶନ କରି ଆସିବେ। ଯେହେତୁ ଗୋଟେ ପର୍ଯ୍ୟଟନଶୀଳ କରିଛନ୍ତି ମମତା ବାନାର୍ଜୀ।
ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହଉ, କିନ୍ତୁ ଠାକୁରଙ୍କର
ଠାକୁରଙ୍କର ଶ୍ରୀମନ୍ଦିରରେ ଯେଉଁ ଆମର ନୀତିକାନ୍ତି ଯେଉଁଗୁଡ଼ାକ ଆମ ଅଛନ୍ତି, ଷୋଡ଼ଶ ଉପଚାର ପୂଜା, ଭୋଗର ଆମର ମହାପ୍ରସାଦ, ସେଇଭଳିଆ ଜିନିଷ ଆମର ଯେଉଁ ବିଭିନ୍ନ ସବୁ ଯେଉଁ ଭେଷ ଇଏ ସବୁ ନ ହୋଇକି ତାଙ୍କର ଯେମିତି ମୂର୍ତ୍ତି, ଯେମିତି ବିଭିନ୍ନ ଜାଗାରେ ସବୁ ଜଗନ୍ନାଥ ମନ୍ଦିର ଅଛି, ବିଭିନ୍ନ ଜାଗାରେ ସବୁ ମନ୍ଦିର ଅଛି, ଯେମିତି ତାଙ୍କ ରୀତିକାନ୍ତି ସବୁ ଅଛି, ତାକୁ ସେଇଭଳିଆ କରନ୍ତୁ। କିନ୍ତୁ ଆମର ଜଗନ୍ନାଥ ମନ୍ଦିର ଯାହା ଅଛି ତାକୁ ନ କରିକି ସେଇଟା କଲେ ଏଇଟା ସ୍ୱାଗତଯୋଗ୍ୟ କଥା। କରନ୍ତି ତାହେଲେ ଆମେ ଏଠି ଘୋର ବିରୋଧ କରିବୁ। ସେଥିପାଇଁ ଆମେ ଏଇଟା ଘୋର ବିରୋଧ କରିବୁ ନିଷ୍ପତ୍ତି ନେଇଛୁ। ଜୟ ଜଗନ୍ନାଥ। ରାଜ୍ୟ ସରକାର ସାଙ୍ଗେ ଆମେ ଆଲୋଚନା କରିବୁ, ଶ୍ରୀମନ୍ଦିର ପ୍ରଶାସନକୁ ଆଲୋଚନା କରି ଏଇଟା ଆମେ ଘୋର ବିରୋଧ କରିବୁ।
ଆଚ୍ଛା, ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଆପଣ ଅବଗତ କରେଇଛନ୍ତି ଯେଉଁ ନୋଟିସ୍ ମରାଯାଇଛି?
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଆମର ବ୍ୟକ୍ତିଗତ ନିଜର, ଏଇଟା ଆମର ବ୍ୟକ୍ତିଗତ ସମସ୍ୟା। ବ୍ୟକ୍ତିଗତ ସମସ୍ୟାର ବିଭିନ୍ନ ଆମେ ଯଦି ଏଇଟା ନ କରିବୁ, ଆମର ବିଭିନ୍ନ ଜାଗା, ଆମର ବିଭିନ୍ନ ଜାଗାର ସବୁ ଯେଉଁ ଆମର ମନ୍ଦିରର ସବୁ ଯେଉଁ ଆମର ଆଇଟମ୍ ସବୁ ଅଛି, ମହାପ୍ରଭୁଙ୍କ 56 ଭୋଗ, ଯଦି ସେଇ ଆମେ ଯଦି କୋହଳ କରିଦେବୁ ତାହେଲେ ସେ ଯାଇକି ସେଠି ଯାଇକି ସେ ପ୍ରସ୍ତୁତି କରିବେ।
ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରେଇବେ କି ଆପଣ?
ନିହାତି ପକ୍ଷେ ଆମେ ଅବଗତ କରିବୁ। ଦେଖନ୍ତୁ, ଯଦି ଏଇଟା କରନ୍ତି, ଏଇଟା ଆମେ ଏଇଟା ଦେଖନ୍ତୁ, ଏଇଟା ଶ୍ରୀମନ୍ଦିର ପ୍ରଶାସନର ଏଠି କାମ ନାହିଁ। ଏଇଟା ଆମର ଯେହେତୁ ଆମ ସୁଆର ମାସୁଆର ନିଜର ଏଇଟା ଆମର ବ୍ୟକ୍ତିଗତ ରନ୍ଧର ରୋଷେଇର କାର୍ଯ୍ୟ, ଆମ ଜନ୍ମଗତ ଅଧିକାର ଏଇଟା। ସେଥିପାଇଁ ଏଇଟା ଆମର ଏଇଟା ଶ୍ରୀମନ୍ଦିର ପ୍ରଶାସନର ପାଳି ଉପରେ ତାଙ୍କର ସେ କଟକଣା କରିବେ। କିନ୍ତୁ ଆମର ଯେହେତୁ ଏଇଟା ବ୍ୟକ୍ତିଗତ ଆମର ଅଧିକାର, ଆମର ରାନ୍ଧିବାର ଅଧିକାର ଅଛି, ଆମର ପିଲାଙ୍କୁ ତାଙ୍କୁ ଟ୍ରେନିଂ ଦେଇ କେମିତି ରନ୍ଧା ହେବ କ'ଣ କରିବୁ, ଆମେ ତାଙ୍କୁ ଟ୍ରେନିଂ ଦେଇଥାଉ।
ମହାପ୍ରସାଦ କେମିତି ଡଙ୍କା ତୁ ଧରିବୁ, କେମିତି ଦଉଡ଼ି ରାନ୍ଧିବୁ, ଯଦି ତୁ ଯାଇକି ସେଠି ଯାଇକି ସେଇଭଳିଆ ବ୍ୟବସ୍ଥା କରିବୁ, ତାହେଲେ ଆମର ଶିଖିବାଟା କ'ଣ? ଆମର ତାକୁ ଶିଖିଥିଲୁ କ'ଣ? ଆମେ ଯାଇକି ସେଠି ପଥର ଜଗନ୍ନାଥ ମୂର୍ତ୍ତିକି ଭୋଗ ନଗିବା ପାଇଁକା? ସେଥିପାଇଁ ଆମେ ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ବିରୋଧ କରୁଛୁ। ଏଇଟା ଯଦି ତାଙ୍କର ସିଷ୍ଟମ୍ ଅନୁସାରେ ସେ କରିବେ, ତାହେଲେ ଏଇଟା ଆମେ ସ୍ୱାଗତ କରିବୁ, ସମ୍ପୂର୍ଣ୍ଣ ବି ତାଙ୍କୁ ମଧ୍ୟ ସହଯୋଗ କରିବୁ। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।